ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆସନ୍ତା ଦୁର୍ଗାପୂଜାରେ ସ୍ମାର୍ଟ ସିଟିରେ ପ୍ରବଳ ଭିଡ଼ ହେବାକୁ ଯାଉଛି, ଯେଉଁଥିପାଇଁ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରା ଆଜି ଏନେଇ ସୂଚନା ଦେଇଛନ୍ତି। ଟ୍ରାଫିକ୍ ନିୟମରେ ଉଲ୍ଲଂଘନ, ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା, ଶବ୍ଦ ପ୍ରଦୂଷଣ କରୁଥିବା ଅମାନିଆ ଚାଳକଙ୍କ ଉପରେ କଡ଼ା ନଜର ରଖିବ କମିଶନରେଟ୍ ପୋଲିସ। ଏସିପି ଦୋରାଙ୍କ ସୂଚନା ଅନୁସାରେ ଗତ ଅକ୍ଟୋବର 7 ଏବଂ 8 ତାରିଖରେ ନିୟମ ଉଲ୍ଲଂଘନକାରୀ ଅମାନିଆଙ୍କୁ ଧରିବା ପାଇଁ 2 ଦିନ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା, ଯେଉଁଥିରେ 201 ଭୁଲ ପାର୍ଶ୍ୱ ଏବଂ ମଦ୍ୟପାନ କରି ଡ୍ରାଇଭିଂ କରିବା ଛଅଟି ମାମଲା ଚିହ୍ନଟ କରିଥିବା କହିଛନ୍ତି ଏସିପି ଦୋରା। ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ପୂର୍ବରୁ ଏଭଳି ନିୟମ ଜାରି କରାଯାଇଥିଲା, ତାହା ଆଗକୁ ମଧ୍ୟ ବଳବତ୍ତର ରହିବ। ଆମେ ଟ୍ରାଫିକ୍ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରୁଛୁ। ଆମେ ସହରର ପ୍ରମୁଖ ରାସ୍ତା ଉପରେ ଧ୍ୟାନ ଦେଉଛୁ, ଯେଉଁଠାରେ ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ଘଟିଥାଏ, ଯେଉଁଥିପାଇଁ ଦୁର୍ଗାପୂଜା ସମୟରେ ବିଭିନ୍ନ ସ୍ଥାନରେ ଦିନରାତି ସ୍ପେଶାଲ ଡ୍ରାଇଭ୍ ଲଞ୍ଚ କରାଯିବ ବୋଲି ଦୋରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।